ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସିଲା ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ପାଇଁ ପୂର୍ବ ବର୍ଷ ଭଳି ଏଥର ବି ହେବ ଭିଡ଼ିଓ କ୍ଲାସ୍। ତେବେ ଯୁକ୍ତ 2 ପ୍ରଥମ ବର୍ଷ ତଥା ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଭିଡ଼ିଓ କ୍ଲାସ୍ କରାଯିବ। ତେବେ ପୂର୍ବ ବର୍ଷ ଭଳି ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଯିବ ଏବଂ ଶିକ୍ଷାଦାନ ପାଇଁ ହ୍ୱାଟ୍ସଆପ୍ରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଭିଡ଼ିଓ ରେକର୍ଡ଼ ଅପଲୋଡ଼ କରାଯିବ। ତେବେ ଛାତ୍ରଛାତ୍ରୀମାନେ କିଭଳି ସିଧାସଳଖ ଭାବେ ହ୍ୱାଟ୍ସଆପ୍ରେ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ଶିକ୍ଷା ଗ୍ରହଣ କରିପାରିବେ, ସେଥିପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। ତେବେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଏବଂ ଏଥିପାଇଁ ଆଗ୍ରହୀ ଏବଂ ଅନୁଭବୀ ଶିକ୍ଷକଙ୍କ ତାଲିକା ମାଗିଛି, ଯାହାକି ମେ 21 ତାରିଖ ସୁଦ୍ଧା ଶିକ୍ଷକଙ୍କ ତାଲିକା ପ୍ରକାଶ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 2, ଆସିଲା ବିବାହ ଓ ଅନ୍ତିମ ସଂସ୍କାରକୁ ନେଇ ବହୁତ ବଡ଼ ଖବର। ଲକଡାଉନ୍ ସମୟରେ ବିବାହ ଏବଂ ଅନ୍ତିମ ସଂସ୍କାର ଲାଇସେନ୍ସକୁ ସୁଗମ କରିବା ପାଇଁ ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ପକ୍ଷରୁ ସୋମବାର ଏକ ଘରୋଇ ଫର୍ମ ସହ ମିଳିତ ଭାବରେ ୱେବ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି, ଯାହାକି ଲାଇସେନ୍ସ ପାଇଁ ଆବେଦନକାରୀ ଅନ୍ତତଃ 72 ଘଣ୍ଟା ପୂର୍ବରୁ www.bhubaneswarcuttackpolice.gov.inରେ ଥିବା ଲିଙ୍କରେ ଆବେଦନ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ସମସ୍ତେ ଏବେ ସିଧାସଳଖ ଆବେଦନ କରିପାରିବେ ଏବଂ ଆବେଦନକାରୀଙ୍କୁ ସେମାନଙ୍କ ଲାଇସେନ୍ସ ଆବେଦନ ବିଷୟରେ ଏକ SMS ପଠାଯିବ ଏବଂ ସମସ୍ତ ବ୍ୟକ୍ତିଙ୍କୁ ବ୍ୟକ୍ତିଗତ ବାର୍ତ୍ତା SMS ପଠାଯିବ, ଯାହା ସେମାନେ ନିଜ ରହିବା ସ୍ଥାନକୁ କାର୍ଯ୍ୟସ୍ଥଳକୁ ଯିବା ପାଇଁ ଅନୁମତି ଭାବରେ ବ୍ୟବହାର କରିପାରିବେ ବୋଲି ପୋଲିସ କହିଛନ୍ତି। ନମ୍ବର 3, ଓଡ଼ିଶାରେ ବଢ଼ିଲା ଲକଡାଉନ୍ ଅବଧି। ରାଜ୍ୟରେ ବଢ଼ିଲା ଲକଡାଉନ୍ ଅବଧି। ତେବେ ଓଡ଼ିଶାରେ ମହାମାରୀ ସଂକ୍ରମିତ ବଢ଼ୁଥିବା ବେଳେ ଲକଡାଉନର ଅବଧିକୁ ମଧ୍ୟ ଜୁନ୍ 1 ତାରିଖ ଯାଏ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପ୍ରେସ୍ ବାର୍ତ୍ତାରେ ଘୋଷଣା କରିଛନ୍ତି। ତେବେ ସୂଚନା ଅନୁସାରେ ମହାମାରୀ ସଂକ୍ରମିତ ବଢ଼ୁଥିବାରୁ ସରକାର ମେ 5 ତାରିଖରୁ ମେ 19 ତାରିଖ ସକାଳ ଯାଏଁ ଲକଡାଉନ୍ ଲାଗୁ କରିଥିଲେ ଏବଂ ସଂକ୍ରମିତ ଚେନ୍ରେ ବ୍ରେକ୍ ଦେବାକୁ ସରକାର ଏହି ପଦକ୍ଷେପ ନେଇଥିଲେ। ଏହି ସମୟରେ କଡ଼ାକଡ଼ି ଚେକିଂ ହୋଇଥିଲା ଏବଂ ଦୋକାନ ବଜାର, ସପିଂ ମଲ୍ ଆଦି ବନ୍ଦ ରହିଥିଲା। ତେବେ ଏହିସବୁ ଜିନିଷ ମଧ୍ୟ ଏମିତି ବଳବତ୍ତର ରହିବ ବୋଲି ସୁରେଶ ମହାପାତ୍ର ଏହି ପ୍ରେସ୍ ବିବୃତ୍ତିରେ ଘୋଷଣା କରିଛନ୍ତି। ନମ୍ବର 4, ସବୁ ଜିଲ୍ଲାରେ ହେବ RT-PCR lab. ରାଜ୍ୟରେ ମହାମାରୀ ଦ୍ୱିତୀୟ ଲହର ନ ଯାଉଣୁ ତୃତୀୟ ଲହର ନେଇ ଆଭାସ ମିଳିଲାଣି। ଏହାକୁ ନେଇ ସରକାରୀ ସ୍ତରରେ ଉତ୍ପରତା ପ୍ରକାଶ ପାଇଛି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରପଞ୍ଚଙ୍କୁ ପୁନଶ୍ଚ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଥିବା ବେଳେ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାକି ତୃତୀୟ ଲହରର ଶିଶୁମାନେ ଅଧିକ ସଂକ୍ରମିତ ହେବାର ସମ୍ଭାବନା ଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସରକାରଙ୍କୁ କେତେକ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ ଡାକ୍ତର ସେବକ ସାଙ୍ଗକୁ ନମୁନା ପରୀକ୍ଷାଗାର ରହିଛି। ତେବେ ସୂଚନା ଅନୁସାରେ ରାଜ୍ୟରେ ଏବେ ଯେତିକି ସାଧାରଣ ଶଯ୍ୟା, ସ୍ୱତନ୍ତ୍ର ICU ଏବଂ ଜୀବନ ରକ୍ଷାକାରୀ ଯନ୍ତ୍ର ଭେଣ୍ଟିଲେଟର ଶଯ୍ୟା ରହିଛି, ଆଗାମୀ ଦିନରେ ଏହା ଅଧିକ ଆବଶ୍ୟକତା ରହିଛି ଏବଂ ସବୁ ପ୍ରକାର ଜଟିଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ଅବ୍ୟାହତ ରହିଛି। ନମ୍ବର 5, ରାଜ୍ୟରେ 10,000 ଉପରେ ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ବଢ଼ିବାରେ ଲାଗିଛି ମହାମାରୀ ଆକ୍ରାନ୍ତ ସଂଖ୍ୟା, ଯାହାକି ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ କ୍ରମାଗତ ଭାବେ ବୃଦ୍ଧି ପାଉଛି। ତେବେ 24 ଘଣ୍ଟା ଭିତରେ ପୁଣି 10,321 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା ଏବେ 6,33,302କୁ ପହଞ୍ଚିଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 5,779 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 4,542 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ନମ୍ବର 6, ମହାମାରୀକୁ ମାତ ମାରିବା ପାଇଁ ଆସିଲା ନୂଆ ଔଷଧ। 2DG ହେଉଛି DRDO ଦ୍ୱାରା ପ୍ରସ୍ତୁତ ଏକ ଆଣ୍ଟି ମହାମାରୀ ଔଷଧ, ଯାହା ମହାମାରୀ ରୋଗୀଙ୍କ ପାଇଁ ଆଶାର କିରଣ ଭାବେ ଉଭା ହୋଇଛି। ତେବେ DRDOର ବୈଜ୍ଞାନିକ ଏବଂ କେନ୍ଦ୍ର ସରକାର କହିଛନ୍ତି ଯେ ଏହି ଔଷଧ ସାହାଯ୍ୟରେ ରୋଗୀଙ୍କ ସୁସ୍ଥ ହେବାର ହାର ତ୍ୱରାନ୍ୱିତ କରିପାରୁଛି, ଏପରିକି ସେମାନଙ୍କର ଅମ୍ଳଜାନ ଆବଶ୍ୟକତା ମଧ୍ୟ ହ୍ରାସ ପାଉଛି। ଏହି ଔଷଧ ନିମ୍ସ ଏବଂ DRDO ଦ୍ୱାରା ଡାକ୍ତର ରେଡ୍ଡି ଲାବୋରେଟୋରୀରେ ବିକଶିତ କରାଯାଇଛି। ତେବେ ଏହି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଔଷଧର ପ୍ରଥମ ପ୍ୟାକେଟ୍ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ ଦିଲ୍ଲୀ ICMR ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କ ଉପସ୍ଥିତିରେ ଲୋକାର୍ପଣ କରିଛନ୍ତି ଏବଂ କ୍ଲିନିକାଲ ପରୀକ୍ଷାରେ ସଫଳ ହେବା ପରେ ଏହି 2DG ଔଷଧକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ କରାଯାଇଛି। ନମ୍ବର 7, ଦେଶରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ହୁ ହୋଇ ବଢ଼ି ଚାଲିଛି, କିନ୍ତୁ 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 3 ଲକ୍ଷ ତଳକୁ ଖସିଛି, ଯାହାକି ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ଲକଡାଉନ୍, ନାଇଟ୍ କର୍ଫ୍ୟୁ ଆଦି ଲାଗିଥିଲେ ମଧ୍ୟ ସଂକ୍ରମଣ ଥମୁନାହିଁ। ଏହାରି ମଧ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି ଦେଶରେ 2,63,000ରୁ ଅଧିକ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4329 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ ପୁଣି 2,63,533 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ମହାମାରୀ ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 4000 ଟପିଛି, ଯାହାକି 24 ଘଣ୍ଟା ମଧ୍ୟରେ ପୁଣି 4329 ଜଣଙ୍କ ମୃତ୍ୟୁ ଘଟିଛି। ସେପରି ନୂତନ ଆକ୍ରାନ୍ତଙ୍କୁ ମିଶି ଦେଶରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 2,52,28,997କୁ ପହଞ୍ଚିଛି। ନମ୍ବର 8, ଏହିମାନେ ଫୋନ୍ କଲେ ଘରକୁ ଯିବ ତୁରନ୍ତ ମେଡ଼ିକାଲ ଟିମ୍। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅଞ୍ଚଳରେ ଗର୍ଭବତୀଙ୍କର ମହାମାରୀ ଟେଷ୍ଟ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି, ଯାହାକି ମହାମାରୀ ଲାଗି ଗର୍ଭବତୀମାନେ ଟୋଲ୍ ଫ୍ରି ନମ୍ବର 1929ରେ ଫୋନ୍ କରି ନିଜର ନାମ, ଠିକଣା ଓ ଫୋନ୍ ନମ୍ବର ଦେବେ। ତା ପରଦିନ ବିଏମ୍ସି ମେଡ଼ିକାଲ ଟିମ୍ ସେମାନଙ୍କ ଘରକୁ ଯାଇ ନମୁନା ସଂଗ୍ରହ କରିବେ ବୋଲି ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ଆସିଲା କୋୱିନ୍ ଆପ୍କୁ ନେଇ ବହୁତ ବଡ଼ ଖବର। କୋୱିନ୍ ପୋର୍ଟାଲ ଆସନ୍ତା ସପ୍ତାହ ସୁଦ୍ଧା ହିନ୍ଦୀ ଏବଂ 14ଟି ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ। ତେବେ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମହାମାରୀ ପ୍ରକୋପ ଗୁଡ଼ିକ ଉପରେ ନଜର ରଖିବା ପାଇଁ ନେଟୱାର୍କ ସୋମବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ବିବୃତ୍ତି ଅନୁଯାୟୀ ସୋମବାର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମହାମାରୀ ଉପରେ ଉଚ୍ଚସ୍ତରୀୟ ମଧ୍ୟ ମନ୍ତ୍ରୀ ବୈଠକ ଏବଂ 26ତମ ବୈଠକରେ ଏହି ନିଷ୍ପତ୍ତି ଘୋଷଣା କରାଯାଇଛି। ତେବେ ସେ କହିଛନ୍ତି ଯେ ସହକର୍ମୀଙ୍କୁ ସୂଚନା ଦେଇଛନ୍ତି ଯେ ନମୁନା ସଂଖ୍ୟା ବୃଦ୍ଧି କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନେଟୱାର୍କରେ। ନମ୍ବର 10, ଗରିବ ପରିବାରକୁ ମାସିକ 6000 ଟଙ୍କାର ସହାୟତା। ମହାମାରୀ ବିପତ୍ତି ସମୟରେ ରୋଜଗାରହୀନ ଗରିବ ଏବଂ ସ୍ୱଳ୍ପ ଆୟକାରୀ ପରିବାରକୁ ମାସିକ 6000 ଟଙ୍କା ଆର୍ଥିକ ସହାୟତା ରାଜ୍ୟ ସରକାର ପ୍ରଦାନ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ଦାବି କରିଛି। ଏଥିପାଇଁ କଂଗ୍ରେସ ପକ୍ଷରୁ ଆଜି ଏକ ସର୍ବସମ୍ମତି ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ଏଥିସହିତ ମହାମାରୀର ପରିଚାଳନା, ଟିକାକରଣ ସଂକ୍ରାନ୍ତରେ ସମସ୍ତ ପ୍ରସଙ୍ଗରେ ଏକ ଶ୍ୱେତପତ୍ର ରାଜ୍ୟ ସରକାର ପ୍ରକାଶ କରିବାକୁ କଂଗ୍ରେସ କହିଛି। ତେବେ ଏନେଇ ଆଜି ପିସିବି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ଼ରେ ଆୟୋଜିତ ବୈଠକ ବସିଥିଲା ଏବଂ ଏହି ବୈଠକରେ କଂଗ୍ରେସର ବରିଷ୍ଠ ନେତାମାନେ ସାମିଲ ହୋଇ ମହାମାରୀ ଦାଉରୁ ଓଡ଼ିଶାବାସୀଙ୍କୁ ରକ୍ଷା କରିବା କ୍ଷେତ୍ରରେ କଂଗ୍ରେସ ନେଇଥିବା ଭୂମିକା ସମ୍ପର୍କରେ ଅବଗତ କରିଥିଲେ। ନମ୍ବର 11, ରାଜ୍ୟରେ ପୁଣି ବଢ଼ିଲା ମୃତକଙ୍କ ସଂଖ୍ୟା। ଘାତକ ହେଉଛି ମହାମାରୀ, ବଢ଼ୁଛି ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟାରେ ପୁଣି ରାଜ୍ୟର ମହାମାରୀରେ ଆଉ 22 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାକି 9ଟି ଜିଲ୍ଲାରୁ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି, ଯାହାକି 5ଟି ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧରେ ଦିନକରେ 3 ଜଣ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି ଏବଂ ତା ସହିତ ଗଜପତି, କୋରାପୁଟ, ରାୟଗଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ସଂକ୍ରମିତ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା ବେଳେ ଏଥିସହ ବଲାଙ୍ଗୀର ଜିଲ୍ଲାରୁ ମହାମାରୀରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ତେବେ ରାଜ୍ୟରେ ମୋଟ ଏବେ ମୃତ୍ୟୁ ସଂଖ୍ୟା 2357କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 12, ଏହି ପରିବାରକୁ ମିଳିବ ପ୍ରତି ମାସ ପେନ୍ସନ୍। ରାଜ୍ୟରେ ମହାମାରୀ ମୁକାବିଲା ନେଇ ସର୍ବଦଳୀୟ ବୈଠକ ବସିଥିଲା, ଯାହାକି ବୈଠକର ନିଷ୍ପତ୍ତି କ୍ରମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ କିଛି ବଡ଼ ଘୋଷଣା କରିଛନ୍ତି, ଯାହାକି ଆସନ୍ତା 24 ତାରିଖ ଠାରୁ ଏଏନ୍ଏମ୍ ଏବଂ ଆଶାକର୍ମୀମାନେ ଗାଁ ଗାଁ ଘରକୁ ବୁଲି ବୁଲି ମହାମାରୀ ଲକ୍ଷଣ, ଅନ୍ୟାନ୍ୟ ରୋଗ ସମ୍ପର୍କରେ ସର୍ଭେ କରିବେ। ଏନେଇ ସେମାନଙ୍କୁ ମାସିକ 1000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ ଏବଂ ସଙ୍ଗରୋଧ କେନ୍ଦ୍ର ଦାୟିତ୍ୱରେ ଥିବା ଆଶାକର୍ମୀମାନଙ୍କୁ ସାଇକେଲ, ଛତା, ଟର୍ଚ୍ଚ, ଚପଲ ଆଦି କିଣିବା ପାଇଁ 10,000 ଟଙ୍କା ଲେଖାଏଁ ମିଳିବ ଏବଂ ଏପରିକି ମହାମାରୀ ନିୟନ୍ତ୍ରଣ କାର୍ଯ୍ୟରେ ସାମିଲ ହେବେ ଗାଁ କଲ୍ୟାଣ କମିଟି ଏବଂ ଗତ ବର୍ଷ ପରି ଏଥର ମଧ୍ୟ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରାଯିବ ଏବଂ ପରିସ୍ଥିତିକୁ ଦୃଷ୍ଟିରେ ରଖି ସରପଞ୍ଚ ଗାଁରେ ଲକଡାଉନ୍, କଣ୍ଟେନମେଣ୍ଟ ଜୋନ୍ ଆଦି ଘୋଷଣା କରିପାରିବେ। ନମ୍ବର 13, ଆସିଲା ପୁଣି ବାତ୍ୟାକୁ ନେଇ ବହୁତ ବଡ଼ ଖବର। ପ୍ରଳୟଙ୍କାରୀ ତାଣ୍ଡବ ରଚିଲା ବାତ୍ୟା ତାଉତେ, ଯାହାକି ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତାଉତେ ଗତକାଲି ରାତି 8ଟାରେ ପ୍ରାୟ ଗୁଜରାଟ ଛୁଇଁଥିଲା ଏବଂ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 185 କିଲୋମିଟର ଥିଲା, ଯାହାକି ବାତ୍ୟା ତାଉତେ ପ୍ରକୋପରେ କର୍ଣ୍ଣାଟକ, ଗୋଆ, କେରଳ ଏବଂ ମହାରାଷ୍ଟ୍ରରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ବାତ୍ୟାର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ସବୁକିଛି ଧୂଳିଧ୍ୱସ୍ତ କରିଦେଇଛି ଏବଂ ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଯାହାକି ଗୋଆ, ଗୁଜରାଟର ମୁଖ୍ୟମନ୍ତ୍ରୀ ଏବଂ ଡାମନ ଉପଜିଲ୍ଲାପାଳଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ ଯୋଗେ ସ୍ଥିତି ବିଷୟରେ ପଚାରି ବୁଝିଛନ୍ତି। ନମ୍ବର 14, ମହାମାରୀ ଚିକିତ୍ସାରୁ ହଟିଲା ପ୍ଲାଜମା ଥେରାପି। ମହାମାରୀ ସଙ୍କଟ ମଧ୍ୟରେ ପ୍ଲାଜମା ଥେରାପିକୁ ନେଇ ଆଇସିଏମ୍ଆର୍ ଏବଂ ଏମ୍ସ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ମହାମାରୀର ଚିକିତ୍ସାରୁ ପ୍ଲାଜମା ଥେରାପିକୁ ହଟାଇ ଦିଆଯାଇଛି। ତେବେ ଏ ସମ୍ପର୍କରେ ଏମ୍ସ ଏବଂ ଆଇସିଏମ୍ଆର୍ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଏହା ପୂର୍ବରୁ ମହାମାରୀ ସମ୍ପର୍କିତ ଆଇସିଏମ୍ଆର୍ ଏବଂ ନ୍ୟାସନାଲ୍ ଟାସ୍କ ଫୋର୍ସର ବୈଠକରେ ମଧ୍ୟ ସମସ୍ତ ସଦସ୍ୟ ଏହି ପକ୍ଷରେ ଥିଲେ ଯେ ପ୍ଲାଜମା ଥେରାପିକୁ ମହାମାରୀ ଚିକିତ୍ସା ପଦ୍ଧତିରୁ ହଟାଯିବା ଉଚିତ ଏବଂ ସେମାନଙ୍କର କହିବା ଉଦ୍ଦେଶ୍ୟ ଥିଲା ଯେ ମହାମାରୀ ଥେରାପିର କୌଣସି ପ୍ରଭାବ ନାହିଁ ଏବଂ ଏହାକୁ ଅନୁଚିତ ଭାବେ ବ୍ୟବହାର କରାଯାଉଛି ବୋଲି ସେମାନେ ସୂଚନା ପ୍ରଦାନ କରିଥିଲେ।